ପିପିଲିରେ ପୋଲିସ ଅପରାଧୀ ଗୁଳି ବିନିମୟ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଭାଗୁ ପ୍ରଧାନ ଆହତ। ଭାଗୁକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଗୁର ବାମ ଗୋଡ଼ରେ ଗୁଳି ବାଜିଛି। ପିପିଲି ନିମାପଡ଼ା ଓଭରବ୍ରିଜ୍ ଠାରେ ଏ ଏନକାଉଣ୍ଟର କରିଛି ପୋଲିସ। ଆହତ ଭାଗୁଠାରୁ ପୋଲିସ ବାଇକ୍ ଏବଂ 9mm ପିସ୍ତଲ ଏବଂ ଗୋଟିଏ ଗୁଳି ଜବତ କରିଛି। ଭାଗୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ସେ ପୁରୀ ତାଳବଣିଆ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି। ଗତକାଲି ରାତିରେ ପୋଲିସ ତାର ଉପସ୍ଥିତି ସମ୍ପର୍କରେ ଖବର ପାଇ ଚଢ଼ଉ କରିଥିଲା ଏବଂ ଏହି ସମୟରେ ଖସିଯିବା ପାଇଁ ଚେଷ୍ଟା କରିଥିଲା ଭାଗୁ ଏବଂ ପୋଲିସ ତାକୁ ଏନକାଉଣ୍ଟର କରିଛି। ତାଳବଣିଆ ନିକଟରେ ଏହି ଏନକାଉଣ୍ଟର ଘଟିଛି। ପିପିଲିରେ ଏନକାଉଣ୍ଟର, ପିପିଲି ନିମାପଡ଼ା ଓଭରବ୍ରିଜ୍ ତାରଗାଜଠାରେ ଏହି ଏନକାଉଣ୍ଟର ହୋଇଛି ଏବଂ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗୁ ପ୍ରଧାନ ଆହତ ହୋଇଛି ଏବଂ ତାର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବିଭୂତି ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଭୂତି, କ'ଣ ପୁରା ଘଟଣା ଥିଲା, କିଭଳି ଭାଗୁ ସମ୍ପର୍କରେ ସୂଚନା ପାଇଲା ପୋଲିସ ଏବଂ କ'ଣ ଘଟିଲା?
ଭାଗୀରଥି, ଏଇ ଯୋଉ ଭାଗୀରଥି ପ୍ରଧାନ ଯିଏ ତାଳବଣିଆ ଅଞ୍ଚଳର ତାଳବଣିଆ ଥାନା, ତାଙ୍କ ଘର ବାଲିଘାଟ ଗାଁରେ। ସିଏ ଆକ୍ଚୁଆଲି ସେଇ ଯୋଉ ତାଳବଣିଆ ଅଞ୍ଚଳରେ ସେ ଲୋକଙ୍କ ଭିତରେ ପରିଚିତ ଜଣେ ଅପରାଧୀ ଭାବରେ। ସେ ତାଙ୍କ ନାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମାମଲା ସେଇ ତାଳବଣିଆ ଥାନାରେ କେବଳ ରୁଜୁ ହେଇଛି। ବିଭିନ୍ନ ଅପରାଧିକ ଇଏ ଭିତରେ ସେ ଜଡିତ ଅଛନ୍ତି। ତାଙ୍କୁ ଧରିବା ପାଇଁକା ପୋଲିସ ତରଫରୁ ଦୀର୍ଘ ଦିନ ହେଲାଣି ତାଙ୍କର ଗୋଟେ ପ୍ରସ୍ତୁତି ଚାଲିଥିଲା ପୁରୀ ଏସପିଙ୍କ ନିର୍ଦ୍ଦେଶରେ। କୌଣସି ସୂତ୍ରରୁ ପୁରୀ ପୋଲିସ ଖବର ପାଇଥିଲା ଯେ ଆଜି ପ୍ରାୟ ଭୋର ଭୋର ସମୟରେ ସେ ସେଇ ମାନେ ଆମର ଏଇ ତରାକାଜ ନିକଟରେ ତରାକାଜ କ୍ରସ କରିବାର ସମ୍ଭାବନା ଅଛି ବୋଲି ପୁରୀ ପୋଲିସକୁ ଗୋଟେ ସୂଚନା ମିଳିଥିଲା। ତେଣୁ ପୁରୀ ପୋଲିସ ତୁରନ୍ତ ସେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା ଏବଂ ସେ ତରାକାଜ ନିକଟକୁ ଆସିଥିଲା। ତରାକାଜ ନିକଟକୁ ଯେତେବେଳେ ଆସି ଯେତେବେଳେ ସେ ଭାଗିକୁ ବାଇକରେ ଦେଖିଥିଲା ଏବଂ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା, ଭାଗି କିନ୍ତୁ ଅଟକି ନଥିଲା। ତେଣୁ ତାକୁ ଗୁଳି କରିଥିଲା ପୋଲିସ। ବାମ ଗୋଡରେ ତାର ଗୁଳି ବାଜିଥିଲା ଏବଂ ତୁରନ୍ତ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆମର ପୁରୀ ଏସପିଙ୍କ ନିର୍ଦ୍ଦେଶରେ ତାଙ୍କରି କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି।
ବିଭୂତି, ଆମେ ଟିଭିରେ ଦେଖିପାରୁଛୁ ଦୃଶ୍ୟରେ ଯେ ଜଣେ ମହିଳା ପୋଲିସ ଅଧିକାରୀ, ତାଙ୍କ ହାତରେ ମଧ୍ୟ ବ୍ୟାଣ୍ଡେଜ ହୋଇଛି, ସେ ମଧ୍ୟ ଆହତ ହୋଇଛନ୍ତି।
ହଁ, ଯାହା ସୂଚନା ଅଛି, ସେ ଏଇ ଯୋଉ ଭାଗୁ ଯେତେବେଳେ ଅଟକାଇବାକୁ ସେ ଚେଷ୍ଟା କରିଥିଲେ, ଭାଗୁ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ସେ ଗୁଳି ସେ ପୋଲିସ ଅଧିକାରୀଙ୍କ ହାତରେ ବାଜିଥିଲା। କିନ୍ତୁ ସେତେ ବିପଜ୍ଜନକ ନାହିଁ, ତାଙ୍କ ହାତ ଛୁଇଁକିରି ସେ ଗୁଳି ଚାଲି ଯାଇଥିଲା। ତେଣୁ ତାଙ୍କର ସେତେ ବିପଜ୍ଜନକ ଅବସ୍ଥାରେ ନାହାନ୍ତି ସେ ଅଧିକାରୀ।
ବହୁତ ବହୁତ ଧନ୍ୟବାଦ ବିଭୂତି ଏ ସମସ୍ତ ସୂଚନା ପାଇଁ। ପିପିଲିରେ ଏନକାଉଣ୍ଟର, ଭାଗୀରଥି ପ୍ରଧାନ ଓରଫ ଭାଗୁ ପ୍ରଧାନ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ସେ ସେଇ ନିକଟରେ ଥିବା ପୋଲିସ ଖବର ପାଇବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ତାକୁ ଧରିବା ପାଇଁ ଯାଇଥିଲା ଏବଂ ଏ ସମ୍ପର୍କରେ ଜାଣିପାରି ଭାଗୁ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ପୋଲିସର ପାଲଟା ଗୁଳି ଚାଳନାରେ ତାର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।